କାରଖାନାରୁ ବାହାରୁଥିବା ଆସ୍ଗୁଡ଼ିକୁ ହାଇୱାରେ ଲୋଡ୍ କରି ଜନବସତି ଅଞ୍ଚଳରେ ଆଣି ପକାଇ ଦେଉଛନ୍ତି। ତେଣୁ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ଥିବା ଏକ କାରଖାନାରୁ ଏହି ଆସ୍ଗୁଡ଼ିକୁ ଆଣି ବେଆଇନ ଭାବେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପକାଇ ଦେଉଛନ୍ତି। ବାରମ୍ବାର ଏହିପରି ଅଭିଯୋଗ ହେବା ପରେ ଏକାଥରକେ 23ଟି ବେଆଇନ ଆସ୍ ଗାଡ଼ିକୁ ଜବତ କରିଛି ପୋଲିସ।
ମୋର କାଣା ଅସୁବିଧା ହେବା? ସବକର୍ ଇନ ଅସୁବିଧା ହଉଛେ। ରାସ୍ତାରେ ଯେନ୍ ଲୋକମାନେ ଯାଉଛନ୍, ଇନ ଯେନ୍ ଚଲାବୁଲା କରୁଛନ୍, ସବକର୍ ପ୍ରୋବ୍ଲେମ୍ ହଉଛେ ଆଜ୍ଞା। ଆମର ବୋଲି ନାଇଁ, ସାହସ ଗାଡ଼ିକେ ଭଲସେ ଢାକବାର୍ ନାଇଁ ନା, ତିରପାଲ ଫିରପାଲ କିଛି ନାଇଁ ମାରବାର୍ ନା। ଏ ଦେଖିପାରୁଥିବେ, ଇଆଡ଼େ ବି ଯାଉଛେ ଗାଡ଼ି, ଢାକବାର୍ ନାଇଁ, କିଛି ନାଇଁ। ଇନ ବି ଗାଡ଼ି ଗୋଟେ ଠିଆ ଉଠିଛେ। ଯେନ୍ ଡଷ୍ଟ ମାନେ ରହୁଛେ କିନି, ପୁରାପୁରି ବହୁତ ପ୍ରୋବ୍ଲେମ୍ ହଉଛେ। ଆମକେ ଶ୍ୱାସ ନେବାର୍ ଲାଗି ପ୍ରୋବ୍ଲେମ୍ ହଉଛେ। ହେନ୍ତିରେ ବି ତ କମ୍ପାନୀରେ କାମ କରୁଛୁ ଡଷ୍ଟ ଲାଗି, ତାରପରେ ଫିର୍ ଇ ବାଟେ ବାହାରେ ବି ଡଷ୍ଟ, ହେଟାକେ ଢାକି କରି ନାଇଁ ତ ତାରପରେ ଯେନ୍ ଆସ୍ ମାନେ ତଲେ ନାଇଁ ପଡୁଛେ, ସେଥିର୍ଲାଗି ଆକ୍ସିଡେଣ୍ଟ ମାନେ ବି ବହୁତ ହଉଛେ। ଏ ବାଟେ ପବନ ବି ହଉଛେ, ଅଦିନିଆ ପବନ ମାନେ ଯେନ୍ତା ଆସୁଛେ, ସେ ଦିମାଗ ଖରାପ। ସେଥିର୍ଲାଗି ଆର୍ ମୋର୍ କିଛି କହବାର୍ ନାଇଁ ନା ଆଜ୍ଞା। ସେ ବାବଦରେ କାଣା କହେମି ଆଜ୍ଞା? ଏଇ କାମ ତ ପହଲାନୁ କରବାର୍ କଥା, ଆଉ ଇହାଦେ କରୁଛନ୍ ପୁଲିସ ଭାଇମାନେ। ଏଇ କାମ ପହଲାନୁ ଯଦି କରିଥିତେ ବେଲେ ଆହୁରି ଭଲ୍ ହେଇଥିତା। ଆଉ ମୁଇଁ ତ କହୁଛେ, ଆସ୍ ଗାଡ଼ିକେ ପୁରାପୁରି ବନ୍ଦ କରିଦିଅ। ଯଦି ବି ବନ୍ଦ ନାଇଁ କରା ହଉଛେ ବେଲେ କିନି, ତାର୍ ଲାଗି ସ୍ୱତନ୍ତ୍ର ରାସ୍ତା ଗୋଟେ ଅଲଗା କ୍ରିଏଟ୍ କରବାର୍ ଲାଗି ପଡ଼ବା। ନାଇଁ ତ ନାଇଁ ବେଲେ ସେଟା ଟ୍ୟାଙ୍କର ସିଷ୍ଟମ୍ କରିଦେବାର କଥା, ଯେନ୍ତାକି ବାହାରକେ ନାଇଁ ଆସେ ଡଷ୍ଟ।
ତେବେ ପ୍ରତ୍ୟେକ ଦିନ ଝାରସୁଗୁଡ଼ା ଜିଲ୍ଲାରେ ଥିବା ଏକ କାରଖାନାରୁ ଆସ୍ଗୁଡ଼ିକୁ ଆଣି ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଣି ପକାଇ ଦେଉଛନ୍ତି। ସେହି କ୍ରମରେ ଠେଲକୋଲି ସରକାରୀ ହାଇସ୍କୁଲ ନିକଟରେ ବେଆଇନ ଭାବେ ଆସ୍ ଢଳା ଯାଉଥିବା ପୋଲିସ ଖବର ପାଇଥିଲା। ତେଣୁ ତୁରନ୍ତ ଠେଲକୋଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 23ଟି ବେଆଇନ ଆସ୍ ଚାଲାଣ ଗାଡ଼ିକୁ ଜବତ କରିବା ସହ ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ କରିଛନ୍ତି। ସେପଟେ ଏହି ବେଆଇନ ଆସ୍ ଚାଲାଣ ପଛରେ କାହାର ସମ୍ପୃକ୍ତି ରହିଛି, ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ପି।
କିନ୍ତୁ କାଲି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସାଇଡ଼ରୁ ତେଲକୋଇଲି ଓ ରେଙ୍ଗାଲିରେ ଆମେ ଅଲରେଡ଼ି ଖବର ପାଇଥିଲୁ ବହୁତ ଥରେ କି ସେଟା ଇଲିଗାଲ ଫ୍ଲାଇ ଆସ୍ ଆସୁଛନ୍ତି और ସେ ୱିଦାଉଟ୍ ପରମିସନ୍ କୋଉଠି ପ୍ରାଇଭେଟ୍ ଲ୍ୟାଣ୍ଡରେ ସେ ଡମ୍ପ ହେଉଛି, ଯାହାର ପ୍ରଶାସନ ତରଫରୁ ପରମିସନ୍ ନାହାନ୍ତି। ତ ବହୁତ ଥର ଆମେ ଜଏଣ୍ଟ ଗ୍ରିଭାନ୍ସ ଯାଉଛି ରେଙ୍ଗାଲି ତେଲକୋଇଲି ଏରିଆରେ। ତାପରେ ଅନରେବଲ୍ CM sir ଯେଉଁ ସମୟ ଆସିଥିଲେ, ସେ ସମୟ ବି ବହୁତ ଲୋକମାନେ ଆସିଥିଲେ ତାଙ୍କ ଗ୍ରିଭାନ୍ସ ହିସାବରେ। ତ ସେ ପଲ୍ୟୁସନ୍ ବୋର୍ଡ଼ରେ ବି ଆମେ କିଛି ଖବର ପାଇଥିଲୁ। ସେଇ ହିସାବରେ ଆମେ ଗୋଟେ ଟାସ୍କ ଫୋର୍ସ କରିକି ତାକୁ ଗୋଟେ କାଲି ରାତିକୁ ସ୍ପେଶାଲି ସେ ଯେଉଁ ମେନ୍ଟା ରାତିରେ ହେଉଛନ୍ତି, ସେ ବହୁତ ଭେହିକଲ୍ ଆସୁଛନ୍ତି और ସେ ଲୋ ଲାଇଂ ଏଣ୍ଡ ନାମରେ और ବହୁତ ସାରା ଲୋକର ଲିଜ୍ ନାମରେ କହିକି ସେମାନେ ସେଟା ଡମ୍ପ କରୁଛନ୍ତି। ସେ ହିସାବରୁ 23ଟା ହାଇୱା ସିଜ୍ଟା ହେଇଛି। ତାପରେ ଆମେ ଏବେ ତଦନ୍ତ ଚାଲୁଛି କି ସେ ହାଇୱା କେଉଁ ଟ୍ରାନ୍ସପୋର୍ଟର ଥିଲେ, କେଉଁ ଜାଗାରୁ ସେ ଆସିଥିଲେ और ତାଙ୍କୁ କିଏ ପରମିସନ୍ ଦିଆଗଲା। ଯେତେଟା ବି ସେ ଆମେ ତାକୁ ଡକୁମେଣ୍ଟ ପାଇଛି, ସେଟା କିଛି ପରମିସନ୍ ନାହିଁ ତାଙ୍କ ପାଖରେ। ତାପରେ ଏଇଟା ହେଲା ପରେ ଆମେ ତାକୁ ତଦନ୍ତ ଆଗକୁ ବଢ଼ାଇବେ ଆଉ ପରେ ଜଣାପଡ଼ିବ ସେ ୱିଦାଉଟ୍ ପରମିସନ୍ କାହାରେ କିଏ କିଏ ଲୋକମାନେ ସମ୍ପୃକ୍ତ ଥିଲେ। ତାପରେ ଯେଉଁଠିରୁ ଆସିଥିଲା ସେ ସୋର୍ସ ପାଖରେ ବି ଆମେ ଯିବା। Thank you.
Driver ମାନେ ଅଟକ ଅଛନ୍ତି କି କେମିତି ସାର୍?
ଡ୍ରାଇଭର ମାନେ ଅଟକ ଅଛି, પણ ତାକୁ ଆମେ ରୋଲଟା ଆଇଡେଣ୍ଟିଫାଇ କରିବୁ। ଡ୍ରାଇଭରରୁ ବେଶୀ ଇମ୍ପୋର୍ଟାଣ୍ଟଟା ହେଉଛି କି ଭେହିକଲରେ କିଏ ଫଟାଉଛନ୍ତି, କିଏ ଟ୍ରାନ୍ସପୋର୍ଟର ଅଛନ୍ତି। ତାପରେ ତାର ସୋର୍ସ ଯେଉଁ ଜେନେରେଟ୍ ହେଉଛନ୍ତି, ସେ ସୋର୍ସ ବଡ଼ା ଇମ୍ପୋର୍ଟାଣ୍ଟ, ସେ କ'ଣ ପାଇଁ ଫଟାଉଛନ୍ତି ୱିଦାଉଟ୍ ପରମିସନରେ। ସେଟା ସୋର୍ସରେ ଯେଉଁଠି ବି ଫଟାଇବା କଥା, ସେଟା ଲିଖିବା କଥା କି ସେ ଏଇ ଫ୍ଲାଇ ଏସ୍ଟା ଏଇ ସ୍ପଟକୁ ଯିବେ, ସେ ଲିଖି ନାହାନ୍ତି। ସେଟା ହେଉଛି ଇଲିଗାଲ ପାର୍ଟ ତାର।